ନବରଙ୍ଗପୁର ସହରରେ ବିଭିନ୍ନ ମସଜିଦରେ ବକରା ଇଦ୍ ବଡ଼ ଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ନବରଙ୍ଗପୁର ପଠାଣ ସାହି ଜାମା ମସଜିଦ୍ ଏବଂ ଗାନ୍ଧୀନଗର ସ୍ଥିତ ନୁରି ମସଜିଦ୍ ପରିସରରେ ଇଦ୍ ଉଲ୍ ଅଝା ପାଳିତ ହୋଇଯାଇଛି। ଆଜି ସକାଳୁ ସମସ୍ତ ମୁସଲମାନ ଭାଇମାନେ ଏକ ଶୋଭାଯାତ୍ରାରେ ବାହାରି ଇଦଗାହ ପଡ଼ିଆରେ ସମବେତ ହୋଇ ମୌଲାନା ସାହେବ ରଜାଙ୍କ ପୌରୋହିତ୍ୟରେ ନମାଜ ପାଠ କରିଥିଲେ। ଏହାପରେ ପରସ୍ପର ଇଦ୍ ଶୁଭେଚ୍ଛା ଜଣାଇଥିଲେ। ପରେ ସମସ୍ତେ ବକ୍ରି ସ୍ଥାନକୁ ଯାଇ ନିଜ ନିଜ ପରିବାରର ମୃତ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ବଳିଦାନର ପର୍ବ ଇଦ୍ ଉଲ୍ ଅଝା ମୁସଲମାନ ଧର୍ମାବଲମ୍ବୀଙ୍କ ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବ ମହାପୁରୁଷ ଇବ୍ରାହିମ ଆଲାଇହିସଲାମଙ୍କ ଆଲ୍ଲାଙ୍କ ପ୍ରତି ଥିବା ଦୃଢ଼ ଭକ୍ତି ଏବଂ ତ୍ୟାଗକୁ ମନେ ପକାଇବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ନବରଙ୍ଗପୁରର ବିଶିଷ୍ଟ ସମାଜସେବୀ ଜାଫର କାଦିରିଆ, ଯୁବ ଆଇନଜୀବୀ ଇମ୍ରାନ ସରିଫ, ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦ ସିରାଜୁଦ୍ଦିନ ପ୍ରମୁଖ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ସମଗ୍ର ଭାରତବାସୀଙ୍କୁ ବକ୍ରୀ ଇଦ୍ ଶୁଭେଚ୍ଛା ଜଣାଇବା ସହ ଆଲ୍ଲାଙ୍କ ନିକଟରେ ଖୁସି ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ।
ଆମର ବହୁତ ବଡ଼ ପର୍ବଟା ଥିଲା, ଯେଉଁଠିକି ଏବେ ସେ ଚାଲିଛି, ଏବେ ବି କଣ୍ଟିନ୍ୟୁ ଅଛି। ଆମେ ଏବେ ନମାଜ ପଢ଼ାପଢ଼ି ସାରିଛି। ଆହୁରି ବି ଯାହା ଆମର ଏ ଦିନ ସାରା ହୁଏ, ସେଇଟା ଏବେ କାର୍ଯ୍ୟ ସବୁ ଚାଲିଛି। ଆଉ ସବୁ ଭଲରୁ ହେଲା। ସମସ୍ତେ ଏକା ଜାଗା ଏକାଠା ହେଲେ, ସେଠି ନମାଜ ପଢ଼ିଲେ ଆଉ ସମସ୍ତଙ୍କୁ ମୁବାରକବାଦି ଦେଲେ। ଭଲ ଲାଗିଲା ଆଜି।
ଇଦର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଇଦର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ଆମର ଇଦ ଉଦ୍ଦେଶ୍ୟଟା ହେଉଛି କ'ଣ କି ଇଏ ହେଉଛି ଖୁସି ଦିନଟା। ଏ ଦିନରେ ଆମର ମୁଖ୍ୟ ଉଦ୍ଦେଶ୍ୟଟା ଥାଏ କି ସମସ୍ତଙ୍କୁ କେମିତି ଭଲରୁ ଦେଖାଯାଏ, ସମସ୍ତଙ୍କ ହେଲ୍ପ କରାଯାଏ ଆଉ ସମସ୍ତଙ୍କ ସହିତ ଭଲ ବ୍ୟବହାର ରଖାଯାଏ, ଭାଇଚାରା ଆମର ଯେମିତି ରହିଥାଉ ସେଇଟା।
ଆଲ୍ଲାଙ୍କ ପାଖରେ କ'ଣ ପ୍ରାର୍ଥନା କଲେ ଏଇ ବର୍ଷ?
ହଁ, ପ୍ରାର୍ଥନା ଏଇ ବର୍ଷ କରିଛୁ କି ଆମର ଇଏ ପୁରା ଇଣ୍ଡିଆ କଣ୍ଟ୍ରିରେ ଶାନ୍ତି ଥାଉ, ଆଉ ଆମ ଇଏ ଯେମିତି ସ୍ପେଶାଲି ଓଡ଼ିଶା ପାଇଁ ଆମର ଯେମିତି ଭାଇଚାରା ଥିଲା, ସେଇଟା ସବୁବେଳେ ପାଇଁ ରହିଥାଉ। ଯେମିତି ଆଗକୁ ଚାଲୁ ଆସିଥିଲା, ଏବେ ବି ରହିଥାଉ। କ୍ୟୁଁକି ଏବେ ଆମର ସରକାର ଟିକେ ଚେଞ୍ଜ ହେଇଛନ୍ତି। ସେ ନବୀନ ବାବୁ ଯେତେବେଳେ ରହିଥିଲେ, ସେ ଯେଉଁ ପ୍ରକାର ଆମର ଚାଲୁଥିଲା, ସେଇଟା ହିଁ ରହିଥାଉ। ଏଇଟା ଆମେ ଫାଷ୍ଟ ସେଇଟା କରିଛୁ।
सबसे पहले मैं सबको नमस्ते और ईद मुबारक का बहुत बहुत मुबारकबाद देना चाहता हूँ सबको। और बड़े ही खुशी की बात है, जब मैं सुबह उठा तो मोबाइल देख रहा हूँ तो जितने मेरे हिंदू भाई है सबका मैसेज ईद मुबारक बोल के मेरे को मैसेज आया व्हाट्सएप में और इंस्टाग्राम में। तो मेरे को बहुत खुशी हुआ कि आज हमारा ईद है और हमारे हिंदू भाई, मुस्लिम भाई तो देते ही है, मगर हिंदू भाई भी हमारे के साथ जो बधाई देते हैं तो बहुत अच्छा लगा, बहुत खुशी की बात है। और ये भाईचारा हमेशा ही रहना चाहिए। हाँ, 10-20% आदमी जो है, जो माने हमारे में भी है और बाकी में भी है, जो कि जो गंदा माहौल किए हुए है। तो मेरा निवेदन है कि देखो, यहाँ पर जीना नहीं है, आए हैं तो एक दिन मरना है, तो सबके साथ मिलजुल के भाईचारा रख के हम लोग माने जीवन को संपन्न करना चाहिए, क्योंकि भाईचारा ही ऐसी चीज़ है कि एक दूसरे के हेल्प करे, चाहे हमारा कौम हो या दूसरे का कौम हो, कोई भी हो, मगर भाईचारा हमेशा रहना चाहिए। और नवरंगपुर इसके लिए पूरा प्रख्यात है, क्योंकि यहाँ पर कोई भी ये नहीं है, माने कोई भी राजनीति यहाँ पर नहीं चल रहा है और भाईचारा कायम है नवरंगपुर में।
ଆମେ ଇଦ୍ ନମାଜ ଆମର ଏଇଟା ବକ୍ରୀ ଇଦ୍ ବୋଲି କହନ୍ତି, ଇଦ୍ ଉଲ୍ ଆଜହାକୁ। ଆଉ ଏଇ ଇଦ୍ ପର୍ବ ଆମର ସାକ୍ରିଫାଇସ୍ ବୋଲି କୁହାଯାଏ। ଏଇ ଇଦ୍ ପର୍ବରେ ଆମର କୁର୍ବାନୀ ଦିଆଯାଏ। ଆଉ ଏଇ କୁର୍ବାନୀଟା ହେଉଛି ସାକ୍ରିଫାଇସ୍ର ଗୋଟେ ଉଦାହରଣ, ଯେଉଁଟାକି ଆମର ହଜରତ ଇବ୍ରାହିମ ତାଙ୍କର ପୁଅକୁ କୁର୍ବାନୀ କରିବାକୁ ଯାଇଥିଲେ। ଆଉ ସେଇ ଇତିହାସକୁ ଦୋହରାଇବା ପାଇଁ, ତାକୁ ମନେ ରଖିବା ପାଇଁ ବୋଲିକି ଆମେ ଏଇ କୁର୍ବାନୀ କରିଥାଉ। ଆଉ ଆମର ନବରଙ୍ଗପୁରରେ ମଧ୍ୟ ଏଇ କୁର୍ବାନୀ କରାଯାଉଛି। ଆଉ ଇଦ୍ ଦିନ ଇଦ୍ ନମାଜ ପାଠ କରାଯାଏ ଇଦଗାହରେ। କିନ୍ତୁ ଏ ବର୍ଷା ଯୋଗୁଁ ଆମେ ଜାମା ମସଜିଦରେ ଇଦଗାହ ନ ଯାଇକି ଜାମା ମସଜିଦରେ ଆମେ ଇଦ୍ ପାଳନ କରିଥିଲୁ।
ଆଉ କ'ଣ ସବୁ ଆଜି ଅଛି କାର୍ଯ୍ୟକ୍ରମ ସାର୍?
ଆଜିର କାର୍ଯ୍ୟକ୍ରମ ମାସଲି ତ କିଛି ନୁହେଁ, କିନ୍ତୁ ଇଣ୍ଡିଭିଜୁଆଲି ସମସ୍ତେ ନିଜ ନିଜ ଘରେ ଇଦ୍ ପର୍ବ ପାଳନ କରନ୍ତି, କ୍ଷୀର ପୁରୀ କରନ୍ତି, ଆଉ ସବୁ ଭୋଜି ଭାତ ହୁଏ, ପରସ୍ପର ସହିତ ମୁଲାକାତ କରନ୍ତି ଆଉ ଗଲେ ଲଗାନ୍ତି, ମୁବାରକବାଦ ଦିଅନ୍ତି।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ କ'ଣ ଆପଣଙ୍କ ସନ୍ଦେଶ ରହିଛି ଇଦ ଉପଲକ୍ଷେ?
ନବରଙ୍ଗପୁର ଜିଲ୍ଲାବାସୀଙ୍କର ଇଏ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମର ନବରଙ୍ଗପୁର ତ ବହୁତ ଆଦିକାଳରୁ ମିଳିମିଶି ରହୁଛନ୍ତି। ଏଠି ସମସ୍ତେ ମେଲାପ ରହୁଛି, ଅନ୍ୟ ଭଳି ଏଇଟା ନୁହେଁ। ସମସ୍ତେ ମିଳିମିଶି ଇଦ ପାଳନ କରନ୍ତି କିମ୍ବା ଅନ୍ୟ କୌଣସି ଯେକୌଣସି ଧର୍ମର ପର୍ବପର୍ବାଣି ହେଲେ ମଧ୍ୟ ଆପସରେ ମିଳିମିଶିକି ପାଳନ କରନ୍ତି। ଇଦ ପର୍ବ ମଧ୍ୟ ଏଭଳି ସମସ୍ତେ ମିଳିମିଶି ପାଳନ କରିଛନ୍ତି। ତ ଗୋଟେ ସନ୍ଦେଶ ଇଏ ହେଉଛି ଯେ ସମସ୍ତେ ଭାଇଚାରା ବଜାୟ ରଖିକି ଆଗକୁ ରହିବା, ସମସ୍ତେ ମିଳିମିଶି ରହିବା, ଖୁସିରେ ରହିବା।